ଲକ୍ଷ୍ମୀ ପୂଜା ଟାଇମ୍ ଏଇନା ଚାଲିଛି। ଆଉ ଢେଙ୍କାନାଳରେ ଯେହେତୁ ଅଛୁ ଆମେ, ଆପଣମାନେ ଜାଣିଥିବେ ଢେଙ୍କାନାଳ ତ ଫେମସ୍ ଲକ୍ଷ୍ମୀ ପୂଜା ପାଇଁ। ଯଦି ରାତି ଟାଇମ୍ରେ ଆସିଥାନ୍ତି ତାହେଲେ ଭଲସେ ଜଣାପଡ଼ିଥାନ୍ତା, ତ ଏବେ ଦିନ ଟାଇମ୍। କୁଆଡ଼େ ଯିବା ସିଧା? ଭୁବନେଶ୍ୱରରେ ଦଶହରା ଯେମିତି ହୁଏ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସେମିତି ହୁଏ। ଏବଂ ଡେକୋରେସନ୍ ତ ବହୁତ ବଢ଼ିଆ କରିଛନ୍ତି, କିନ୍ତୁ ରାତିରେ ଜଣାପଡ଼ିବ ଲାଇଟ୍ର ଯାହା ବି ଡେକୋରେସନ୍ ହେଇଛି। ଏଇଟା ହେଉଛି ଢେଙ୍କାନାଳର ଦେଉଳ ସାହି। ଦେଉଳ ସାହିର ଆପଣମାନେ ଦେଖନ୍ତୁ ମୋ ପଛପଟେ, ଏଇଟା ହେଉଛି ମେନ୍ ଗେଟ୍। ଇଏ ହେଉଛି ଢେଙ୍କାନାଳ ଗଣେଶ ବଜାର। ଲକ୍ଷ୍ମୀ ପୂଜା ପାଇଁ କେମିତି ପ୍ରିପାରେସନ୍ କରିଛନ୍ତି ଦିନ ବେଳାର ଦୃଶ୍ୟ ଇଏ। ବଢ଼ିଆ। ଆଉ ସନ୍ଧ୍ୟା ହେଲେ ତ ଲୋକ ଗହଳି ହେଉଥିବେ ଏରିଆରେ। ଏ ଜାଗା ବୋଧେ ନାହିଁ, ସେଥିଲାଗି ରୋଡ଼ ସାଇଡ଼୍ରେ ଏମିତି ପଡ଼ିଛି ଖେଳିବା ପାଇଁ। ରୋଡ଼ ସାଇଡ଼୍ ସବୁ ବଜାର। ଆଉ ଏ ଟୋଟାଲଟା ଦେଖନ୍ତୁ, ଏଇଟା ହେଉଛି ଗଣେଶ ବଜାର। ବଢ଼ିଆ ଗେଟ୍ଟା ଏଠି କରିଛନ୍ତି ଆଉ କପଡ଼ାରେ। ୱାଓ, ମା ଲକ୍ଷ୍ମୀ। ଏଇଟା ହେଉଛି ବେଷ୍ଟ। ଏଇଟା ବହୁତ ବଢ଼ିଆ ଗେଟ୍ କରିଛନ୍ତି। ଆଗରେ ଯେଉଁ ଦେଖୁଛନ୍ତି ଗୋଲ୍ଡେନ୍ କଲର୍, ୟେଲୋ କଲର୍ ଅଛି। କୁଆଡ଼େ ପୁରେଇ ଦଉଛନ୍ତି ଟ୍ରାଫିକ୍ ଜାଗାରେ। ଗାଡ଼ି ଯିଏ ଯୁଆଡ଼େ ପୁରେଇ ପଇଲା। ଗେଟ୍ଟା ମସ୍ତ ହେଇଛି। ରାତିରେ ତ ଏ ଏରିଆରେ, ରାତିରେ ତ ଆମେ ଏ ଜାଗାରେ ରହିପାରିବୁନି, କାରଣ ମୋର କାମ ବି ଅଛି। ରିଟର୍ନ କରିକି ଘରକୁ ପଳେଇବୁ, ନହେଲେ ରାତିରେ କେମିତି ଦେଖାଯାଏ ଜଣାପଡ଼ିଥାନ୍ତା। ସେ ପୂର୍ବରୁ ଥିଲା ଲକ୍ଷ୍ମୀ, ପୂର୍ବରୁ ଥିଲା ଗଣେଶ ବଜାର, ଏଇଟା ହେଉଛି ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର ଗେଟ୍ ଏଇଟା ଢେଙ୍କାନାଳର। ଏ କ'ଣ ହେଉଛି? ଏଇଟା ଲକ୍ଷ୍ମୀଙ୍କ ମୂର୍ତ୍ତି। ଏ ତ ଭୁବନେଶ୍ୱର ଦଶହରା ଡେକୋରେସନ୍ଠୁ ଆହୁରି ବଢ଼ିଆ ଡେକୋରେସନ୍ ହେଇଛି ଏଠି। ଏଇଟା ହେଉଛି ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର। ଟୋଟାଲି ଏ ଲାଇନ୍ଟା କେଉଁ ଗୋଟେ ଜାଗାରେ ସ୍ପେସ୍ ନାହିଁ, ମାନେ ଡେକୋରେସନ୍ ନ ହେଇଥିବାର। ମାନେ ଟୋଟାଲି ରାସ୍ତାଟା ହିଁ ଡେକୋରେସନ୍ ହେଇଛି। ବଢ଼ିଆ। ଗଣେଶ ଏଠି ବଢ଼ିଆ ଭାବରେ କରିଛନ୍ତି। ଲକ୍ଷ୍ମୀଙ୍କର ମୂର୍ତ୍ତି। ଯାହା ହଉ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ବି ବୁଲା ହେଇଗଲା ଟିକେ ଯତନ ନଗର ପ୍ୟାଲେସ୍ ଦେଖିବା ଚକ୍କରରେ। କି ଗୋଟେ ମେଢ଼ ଅଛି ବୋଧେ। ଏଇଟା ହେଉଛି କାଞ୍ଚନ ବଜାର ଏଇଟା।
ବଜାର, କାଞ୍ଚନ ବଜାରରେ ଏଇଟା ହେଉଛି କାଞ୍ଚନ ବଜାର ସରିଲା, ଏଇଟା ବୋଧେ ଆନନ୍ଦ ବଜାର ଷ୍ଟାର୍ଟ ହେଲା। ଗୋଟେ ବଜାର ସରୁଛି, ଗୋଟେ ବଜାର ଷ୍ଟାର୍ଟ ହେଉଛି। ଆଉ ଏଇଟା ଲକ୍ଷ୍ମୀଙ୍କ ମୂର୍ତ୍ତି। ହଁ, ବର୍ଷା ଜୋରରେ ଭାଇ ଢେଙ୍କାନାଳ ସାଇଡ଼୍ରେ। ଆମେ ଭାବିଲୁ ଯିବା ଟାଇମ୍ରେ ଟିକେ ଲାଇଟ୍ ଫାଇଟ୍ ଜଳିଥିବ, ଭଲ ଲାଗିବ, କିନ୍ତୁ ଲାଇଟ୍ ନାହିଁ ଟୋଟାଲି। ବର୍ଷା ଧୋଇ ନେଇଯାଇଛି ଏବେ। ବର୍ଷା ବିଜୁଳି ମାରୁଛି ନା, ସେଥିପାଇଁ ଲାଇଟ୍ ଲଗେଇନାହାନ୍ତି, ନହେଲେ ବହୁତ ବଢ଼ିଆ ଭିଜୁଆଲଟା ମୋତେ ମିଳିଥାନ୍ତା ଆପଣମାନଙ୍କ ପାଇଁ। ଏଇଟା ହେଉଛି କାଞ୍ଚନ ବଜାର। ଯିବା ଟାଇମ୍ରେ ଦେଖେଇଥିଲି, ଏବେ ଟିକେ ଟିକେ ଲାଇଟ୍ ଲାଗିଛି। ଓ ଲକ୍ଷ୍ମୀଙ୍କର ମୂର୍ତ୍ତି ବଢ଼ିଆ ହେଇଛି। ସୂର୍ଯ୍ୟ ନ ମୁଁ ହେଲମେଟଟା ପିନ୍ଧିଛି, ସେଥିପାଇଁ ବର୍ଷାଟା ଜଣାପଡ଼ୁନି। ଆଉ ଏଠି ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ଗୋଟେ ବନେଇଛନ୍ତି ଗେଟ୍ଟେ, ବହୁତ ବଢ଼ିଆ ଦେଖାଯାଉଛି ଟୋଟାଲି। ଏଇଟା ହେଉଛି ମୀନା ବଜାର ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ବର୍ଷା କିନ୍ତୁ ହେଉଛି ଭାଇ। ବଜାରଟା ଟିକେ କଞ୍ଜେଷ୍ଟେଡ଼, ଆଉ ବେଶୀ ବଡ଼ ନୁହଁ, ଚଉଡ଼ା ବି ନୁହଁ। ଆଉ ଏସବୁରେ ଲାଇଟ୍ ଲାଗିଥିଲେ ଟିକେ ଭଲ ଲାଗିଥାନ୍ତା, ଲାଇଟ୍ ଏପର୍ଯ୍ୟନ୍ତ ଲାଗିନି। ଓ, ଲାଇଟ୍ ଲାଗିଲା। ୱାଓ, ସନ୍ଧ୍ୟା ଜଷ୍ଟ ଏବେ ହେଲା ନା, ସେଥିପାଇଁ ଲାଇଟ୍ ଆସ୍ତେ ଆସ୍ତେ ଲଗାଉଛନ୍ତି। ଏଇଟା ହେଉଛି ଲକ୍ଷ୍ମୀ ବଜାର, ମାଙ୍କର ମେଢ଼ ଏଇଟା, ମାଙ୍କ ଗେଟ୍ ଏଇଟା। ଏଇ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। 76 ମହାବୀର ବଜାର ଲକ୍ଷ୍ମୀ ପୂଜା କମିଟି, 75 ବର୍ଷର କମ୍ୟୁନିଟି ତାଙ୍କର। ଲେନ୍ସ ଟିକେ ମୁଁ ପୋଛି ଦେଇଛି ଏବେ, ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ଏଇଟା ହେଉଛି ଗଣେଶ ବଜାର। ବର୍ଷା ପାଗ, ଲକ୍ଷ୍ମୀ ପୂଜା ଟାଇମ୍, ୟାଠୁ ଆଉ ବେଷ୍ଟ ଟାଇମିଂ କେଉଁଠି ମିଳିବ? ଏଇଟା ହେଉଛି ଗଣେଶ ବଜାରର ମେନ୍ ଗେଟ୍। ଆମେ ସିଧା ଯିବା ଏଇ ସାଇଡ଼୍ରେ। ଆକ୍ଚୁଆଲି ଭୁବନେଶ୍ୱର ଯଦି ମାନେ କଟକ ଦେଇକି ଯଦି ଯିବାକୁ ଚାହୁଁ, ତାହେଲେ ଏଇପଟ ସାଇଡ଼୍ରେ ଗଲେ ପହଞ୍ଚିଯିବ। କେବଳ ଗଣେଶ ପୂଜା, ଏ ଯେଉଁ ଗଣେଶ ବଜାରରେ ହିଁ ଲାଇଟିଂ କରିଛନ୍ତି, ଆଉ ଏପର୍ଯ୍ୟନ୍ତ ଜଳେଇ ନାହାନ୍ତି। ଏଇଟା ହେଉଛି ମେଢ଼। ବର୍ଷା ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ଲୋକ ଆସିବେ, ଠିକ୍ ଯେଉଁ ଟାଇମ୍ରେ ଲୋକ ଆସିବେ ସେଇ ଟାଇମ୍ରେ ହିଁ ବର୍ଷା ହେଉଛି। ବର୍ଷା ଛାଡ଼ିଗଲା ପରେ ଲୋକ ଆସିବେ ବୋଧେ। ଆଉ ଏଇ ଟାଇମ୍ରେ ଗହଳି ହେବା କଥା, ଏଇ ଟାଇମ୍ରେ ଫାଙ୍କା ଅଛି ରୋଡ଼। ଓ ଭାଇ ସାହାବ, ଢେଙ୍କାନାଳ ଟାଉନରୁ ଏବେ ଆମେ ବାହାରିକି ପଳେଇ ଆସିଛୁ। ଯେଉଁ ବାଟେ ଆସିଥିଲୁ ସେଇ ପଟେ ଯିବୁ। ଆଉ